ପିଲାମାନେ, ମୋର ପ୍ରତିଦିନର ଦେବାଦି ନିତ୍ୟକର୍ମ ଶେଷ। ମୋ ପିଲାମାନଙ୍କୁ ମୋ ଚ୍ୟାନେଲକୁ welcome କଲି। ଆଉ ଗୋଟିଏ ସୁନ୍ଦର ସକାଳ ତ ନାହିଁ, ଟାଇମ୍ ଗଡ଼ିଗଲାଣି, ତଥାପି ସୁନ୍ଦର ଦିନରେ ସୁନ୍ଦର ବ୍ଲଗ୍ଟିକୁ ମୋ ପିଲାମାନଙ୍କୁ welcome କରୁଛି। ସୁନ୍ଦର ନାହିଁ କି ସୁଖ ନାହିଁ, ତଥାପି ପିଲାମାନଙ୍କ ମନକୁ ବୁଝେଇ ଦେଉଛି। ତୁମମାନଙ୍କ ମା ଆଜି ବହୁତ, ଆଜି ନୁହେଁ, କାଲିଠାରୁ ବହୁତ ମନ ଦୁଃଖରେ ଏବଂ କଷ୍ଟରେ ଥିଲା, ଅଛି ମଧ୍ୟ। ତେଣୁ କ'ଣ କହିବି, ବାବା ଆଜି ଘରେ ବୁଲୁଛନ୍ତି ମାନେ ଜାଣିପାରୁଥିବେ କଷ୍ଟଟା କ'ଣ। ତେଣୁ ସୂର୍ଯ୍ୟ ପୂଜା ଏଠି କରିନେଇଛି, ବୃନ୍ଦାବତୀକୁ ମଧ୍ୟ ଏଠି ପୂଜା କରିନେଇଛି। ଆମ ସମସ୍ତଙ୍କର ପ୍ରିୟ ପୁପୁନକୁ ଏଇଠି ଦେଖେଇଦେଲି। ଗୋଟିଏ ଚମ୍ପା ଫୁଲ ହେଇଥିଲା, ପୁପୁନକୁ ଦେଇଦେଇଛି। ସିଏ ତ ମୋ କୂଳ ପ୍ରଦୀପ। ତେଣୁ ଦାନ୍ତ ତ ନାହିଁ, ଖାଲି ମାଢ଼ି ଦେଖେଇ ଦେଇଛି। ଆଉ କ'ଣ କରିବ, ଦୈବ ତ ତାକୁ ଦାଉ ସାଧିଲା। ତେଣୁ ଦୁଃଖର କାରଣ କହିବି, ସମାଧାନ ହେବାରେ ଅଛି। ମୋର ଝିଅଟିଏ ମୋତେ ହେଲ୍ପ କରିବାର ଅଛି, ତେଣୁ ସେ ସମସ୍ୟା ମୋର ସମାଧାନ ହେଲେ କହିବି। ତେଣୁ ପିଲାମାନେ, କଥା କିଛି କହିବା ଅବସ୍ଥାରେ ମୁଁ ନାହିଁ, ବହୁତ ଦୁଃଖିତ ଆଉ କଷ୍ଟ ମନରେ ମୁଁ ଅଛି। ତେଣୁ ଚାଲନ୍ତୁ, ମୋ ସାଙ୍ଗରେ ଥାଆନ୍ତୁ। ଆଜି ଭୋଜି ଖାଇବାକୁ ଯିବା କଥା, ଆଇର ବର୍ଷିକିଆ କହିଥିଲି, ଭୋଜି ଖାଇବାକୁ ଯିବିନି, ମନ ଦୁଃଖ। ତେଣୁ ଆଡ଼େ କାଲି ଯାଇଥିଲି ପଇସା ଦେବାକୁ, ସମସ୍ତେ ପୁପୁନ କଥା ପଚାରିଲେ, ମାଇଁ ହେରିକା, କାନ୍ଦି କାନ୍ଦି ସେଠୁ ଆସିଲି। ତାପରେ ଆଜି ଆଉ ଗୋଟେ ପ୍ରକାର ଦୁଃଖ କଷ୍ଟରେ ଅଛି, ତେଣୁ ଯିବିନି। ବାବା ତାଙ୍କର ଯିବେ, ବାହାରିଲେଣି। ଯାହା ସେଠି ବୁଲାବୁଲି କରୁଥିବ, ଟିକେ ପର୍ସା ବର୍ଷିକ ଦରକାର ପଡ଼ିଲେ କରିଦେବ, ହେଲା। ତାଙ୍କର ତ କ୍ୟାଣ୍ଟିନ୍ ବାଲା ଆସିଥିବେ, ତଥାପି ଟିକେ ବୁଲାଚଲା କରୁଥିବ ଆଉ। ତେଣୁ ବାବା ତାଙ୍କର ବାହାରିଲେ ଭୋଜି ଖାଇବାକୁ। ହଁ, ତେଣୁ ଯିବା, ଟିଫିନ୍ କରିଦେବା। ଆଉ ମୁଁ ଆଣେ, ତୁମେ ଖାଇକିରି ଯିବ, ଖାଇକି ଯିବ, ରୁହ। ଆଜି ବି ବଜାରରୁ ଇଟିଲି କିଣା ହେଇକିରି ଆସିଛି, ଇଟିଲି ଆଉ ଚଟଣି। ଅବସ୍ଥାଟା ମୁଁ ଖୋଲିକିରି ପିଲାମାନଙ୍କୁ ମୋର ମୁଁ କହିପାରୁନି। ତେଣୁ ଆଜି ଟିଫିନରେ ରହିଲା ଇଟିଲି, ମଟର ତରକାରୀ ଆଉ ଚଟଣି। ଆସନ୍ତୁ ପିଲାମାନେ, ମନ ଦୁଃଖରେ ଡାକୁଛି ଆଜି ଆମ ସହିତ ଇଟିଲି ଆଉ ତରକାରୀ କେଉଁମାନେ ଏନ୍ଜୟ କରିବେ ଆସନ୍ତୁ। ମୋ ପିଲାମାନଙ୍କୁ ଟିକେ ଦେଇଦିଏ, ନଦେଲେ ପୁଣି ମନ ଦୁଃଖ କରିବ, କହିବେ ମା ଆଜି ଡାକିଲେନି ବୋଲି। ଅବଶ୍ୟ ଗରମ ଗରମ ଅଛି, କିନ୍ତୁ ଖାଇବା ପାଇଁ ମନ ନାହିଁ, ମନ ବହୁତ ଦୁଃଖ। ସିଏ ବି କଟୁନି। ପିଲାମାନେ, ଇଟିଲି ଆଉ ତରକାରୀ ଦେଇଦେଲି, ଆଉ ଟିକେ ଚଟଣି ଆଁ କରି ନେଇଯାଆନ୍ତୁ। ଭଲ ଲାଗୁଛି କି ନାହିଁ ମୋତେ କହିବେ। ତେଣୁ ଚାଲନ୍ତୁ, ଆଜି ଦିନଟି ଦୁଃଖରେ ଦୁଃଖରେ ଆରମ୍ଭ କରିବା। ଚାଲନ୍ତୁ ପିଲାମାନେ, ମନ ଦୁଃଖ ସହ ତ ଗଲିନି ଖାଇବା ପାଇଁ, ବାବା ଏକା ଯାଇଥିଲେ। ଏବେ ମାଉସୀ ଆଉ ତାଙ୍କ ପୁଅ ଆଣି ମୋତେ ଟିଫିନ୍ ଦେଇଗଲେ। ମୁଁ 2:25 ହେଇଗଲାଣି, ବସି ପଡ଼ିଛି ଖାଇବାକୁ। ଅରୁଆ ଭାତ, ଆଜି ତ ବଉଳ ଅମାବାସ୍ୟାକୁ ସୋମବାର, ତେଣୁ ଅରୁଆ ଭାତ, ଡାଲମା, ଏଇଟା ମିକ୍ସଚର୍, ପନିର ଫନିର ପଡ଼ିଛି ଏଥିରେ, ପନିର ଆଉ କୋବି ସବୁ ଭେଜିଟେବୁଲ୍ ପଡ଼ିକିରି ମିକ୍ସଚର୍ ହେଇଛି। ଏଠି ଖଟା ହେଇଛି, ଆମ୍ବୁଲ ଖଟା। ମୁଁ ଟିକେ ଆଣିଛି, କାହିଁକିନା ଖଟା ଖାଏନି ବେଶୀ, ଅଣ୍ଟା ବିନ୍ଧୁଛି।
ଆଉ ଏଇଟା ପାଏସ ଆଣିଛି, ସେ ତ ଦେଇଛନ୍ତି, ମୁଁ ଖାଲି ଯେତିକି ଖାଇବି ମୁଁ ଆଣିଛି ପ୍ଲେଟିଂ ପାଇଁ। ଆଉ ଗୋଟେ କ'ଣ ଦହି ବାଟୋଳା ବି କରିଥିଲେ, ଦେଇନାହାନ୍ତି। ତେଣୁ ମୋ ପିଲାମାନଙ୍କୁ ଟିକେ ଗୋଳେଇକିରି ଡାକେ ଖାଇବା ପାଇଁ। କିଛି ମନ ଦୁଃଖ କରିବାର ନାହିଁ। ପ୍ରୋବ୍ଲେମ୍ ଆସିଛି, ସମସ୍ୟା ଆସିଛି, ସମାଧାନ ହେବ। ଗୋଟେ ଝିଅଟିଏ ମୋତେ ସାହାଯ୍ୟ କରିବା ପାଇଁ ଆଗେଇ ପଡ଼ିଛି। ତେଣୁ ଦେଖିବା, ଯଦି କାମ ସକ୍ସେସ୍ ହେଲା, ମୁଁ ନିଶ୍ଚିତ ମୋ ପିଲାମାନଙ୍କୁ ଜଣେଇବି। ତେଣୁ ସମାଧାନ ନ ହେବା ପର୍ଯ୍ୟନ୍ତ କିଛି କହିପାରୁନି। ପିଲାମାନେ ଡାକିଲେ ଏଇଠି, ଆସନ୍ତୁ ଖାଇବେ ସମସ୍ତେ, ନିଅନ୍ତୁ, ଟିକେ ଗରମ ବି ଅଛି, ଆସନ୍ତୁ ଖାଇବା। ମୁଁ ଯାଉଛି ଖାଇକିରି ଏନ୍ଜୟ କରିବି। ଆଶା କରେ ମୋ ପିଲାମାନେ ଖାଇକି ଯିବେ, ରେଷ୍ଟ କରିବେ। ତେଣୁ ଖାଇଦିଏ ଟିକେ। ଭଲ ହେଇଛି। ବଢ଼ିଆ ହେଇଛି। ପିଲାମାନେ, ମୁଁ ଯାଉଛି ତ ଖାଇକି ଟିକେ ରେଷ୍ଟ କରିବି। ଆଶା କରେ ମୋ ପିଲାମାନେ ଖାଇସାରିବେଣି, ଲେଟ୍ ହେଲାଣି। ତଥାପି ଯେଉଁମାନେ ଖାଇନାହାନ୍ତି, ଖାଇକି ଯାଆନ୍ତୁ, ରେଷ୍ଟ କରିବେ। ପିଲାମାନେ, ଧୂପ ବେଳ ହେଇଗଲା, ଧୂପ ଦୀପ ଦେଇଦେଲି, ମୋ ଠାକୁରଙ୍କୁ ସବୁ ଦେଖେଇଦେଲି। ଆଜି ତ କହିଥିଲି ରୋଷେଇ ନାହିଁ। ମୋ କାଳିଆ ଏଇଠି ହାର ପକେଇକିରି ବସିଥିଲେ। ଟଗର ଫୁଲ ଗୋଟେ ଗୋଟେ ଦେଇଥିଲି, ସବୁ ମଉଳି ପଡ଼ିଗଲାଣି। ଆଉ ଏ ତେଲଟି କ'ଣ ବାବା ଆଣିଛନ୍ତି ଏଥରକ, କେତେ କଳା ପଡ଼ୁଛି ଉପର। ଟିକେ ତେଲ ବେଳକୁ କେତେ କମ୍ କେତେ ଦେଇଛି ଦେଖନ୍ତୁ, ପୁରା ମାନେ କଳା ପଡ଼ିଯାଇଛି ଉପର। ଏବେ ପୋଛିକିରି ଯାଇଛି, କେତେ କେତେ କାଢ଼ିଛି ଦେଖନ୍ତୁ, କେତେ କଳା। ଏ ନନ୍ଦା ଦୀପ ତେଲଟି ଆଣିଛନ୍ତି, ଏତେ ଖରାପ ତେଲ। ଦିଏ କା ତେଲ ଲେଖିଛି, ହଁ, ତିଲ କା ତେଲ, ତିଲ ତେଲ ଲେଖିଛି। ନନ୍ଦା ଦୀପ ଅତି ଖରାପ ତେଲ। ସେ ଏତେ କଳା ପକଉଛି, ଟିକେ ନାକୁରୁ ତେଜି ଦେଲେ କହିବା କଥା, ହାତ ଫାତ ସବୁ କଳା ହେଇଯାଇଥିଲା। ଆଉ ଏଠି ଦିନରେ ଆଜି ଏତେ ଥଣ୍ଡା ଲାଗୁଥିଲା, ଏବେ ଥଣ୍ଡା ଟିକେ ଲାଗୁଛି, କାଇଁ ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ଏଠି ମା ବୃନ୍ଦାବତୀଙ୍କୁ ଧୂପ ଦୀପ ଦେଇଦେଇଛି। ସେଠି ଆମର ସମସ୍ତଙ୍କର ପ୍ରିୟ ପୁପୁନୁ, ତାକୁ ମଧ୍ୟ ଏଠି ଦେଇଦେଇଛି ଧୂପ ଦୀପ। ସେ ତାର ବସି ହସୁଛି। ପିଲାମାନେ, ମୁଁ ଆସୁଛି ଡ୍ରେସ୍ ଚେଞ୍ଜ କରିକିରି। 7ଟା ପରେ ମୁଁ ଆସିକି ମୋ ପିଲାମାନଙ୍କ ଠାରୁ ବିଦାୟ ନେବା ପାଇଁ ଆସିବି। କ'ଣ ଦେଖିବି, ଯେଉଁ ସମସ୍ୟା ଆସିଛି ତାର କ'ଣ ଯଦି ସମାଧାନ ଆସିଥିବ, ତାହେଲେ ମୋ ପିଲାମାନଙ୍କୁ କହି ମୁଁ ଭିଡ଼ିଓଟିକୁ ଏଣ୍ଡ କରିବି। ତେଣୁ ଭିଡ଼ିଓ ଦେଇନଥାନ୍ତି, ଦେଖୁଛି ତ ଗୋଟେ ଟ୍ରାଏଲ୍ ନେଇଛି ଗୋଟେ ଜିନିଷ, ତେଣୁ କ'ଣ ହେଉଛି। ତେଣୁ 7ଟା ଯାଏ ମୋ ପିଲାମାନଙ୍କୁ ପୁଣି ଅପେକ୍ଷା କରେଇଲି। ପିଲାମାନେ, ବର୍ତ୍ତମାନ ସମୟ 7:30 ହେଇଗଲାଣି। ଆଉ ତୁମମାନଙ୍କର ମା ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା କହିଦେଉଛି ଯେ ମୋ ପିଲାମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ବର୍ତ୍ତମାନ ତୁମମାନଙ୍କର ମା ସମସ୍ୟା ଘେରରେ। ମୁଁ କ'ଣ ସମସ୍ୟା ଘେରରେ ଅଛି, ମୋ କିଛି ପିଲାମାନେ ମଧ୍ୟ ଜାଣିଛନ୍ତି। ସେମାନେ ମୋ କଣ୍ଟାକ୍ଟରେ ଅଛନ୍ତି, ସେମାନେ ଜାଣିଛନ୍ତି ମୁଁ କି ସମସ୍ୟା ଘେରରେ ଅଛି ବୋଲି। ତେଣୁ କ'ଣ କହିବି, କିଛି ସମାଧାନ ହେଇନି। ସମାଧାନ ହେଲେ ମୁଁ ତ ନିଶ୍ଚିତ ପିଲାମାନଙ୍କୁ କହିବି। ସମସ୍ୟା, ଦୁଃଖ, କଷ୍ଟ ଇଏ ମାଆକୁ ଛାଡ଼େନି। କ'ଣ ଭଲ ପାଏ, ଯିଏ ସହିପାରେ ତାକୁ ପ୍ରତି ପଦକ୍ଷେପରେ ଠାକୁର ପରୀକ୍ଷା କଲା ଭଳି ମୁଁ ଚୁପଚାପ ସହିଯାଏ। ପ୍ରତିବାଦ କାହା ସହିତ ପ୍ରତିବାଦ କରିବ? ଲୋକଙ୍କ ସହିତ ଯଦି ପ୍ରତିବାଦ କରିବ, ତାହେଲେ ତୁମ ସ୍ୱାମୀ ନାଁ ବାପ ନାଁ ପଡ଼ିବ। ଯଦି ଠାକୁରଙ୍କ ସହିତ ତ ପ୍ରତିବାଦ କରିବାର କାପାସିଟି ଆମର ନାହିଁ।
ତେଣୁ ପିଲାମାନେ, ଆଜି ଆଉ ବିଶେଷ କଥା ମୁଁ ଆଉ କହିପାରୁନି, କାହିଁକି ନା ମୁଁ ତ କହିଛି ମୁଁ ଚିନ୍ତିତ ଅବସ୍ଥାରେ ଅଛି। ତେଣୁ ମୁଁ ଯେତେବେଳେ ଚିନ୍ତାରୁ ବାହାରିବି, ମୋ ପିଲାମାନଙ୍କୁ ନିଶ୍ଚିତ ମୋ ଚିନ୍ତାର କାରଣ ମୁଁ କହିବି, ମୋ ସମସ୍ୟାର ଯେତେବେଳେ ସମାଧାନ ହେବ। ଚାଲନ୍ତୁ ଦେଖେଇ ଦିଏ। ଆଜି ତ କହିଥିଲି ଆଈର ଭୋଜି ଥିଲା, ରୁଟି ଦୁଇଟା କରିବି ବାବା କହିଗଲେ। ତଳେ ବସିପାରୁନି, ତଥାପି କହିଗଲେ ରୁଟି ଦୁଇଟା କରିବାକୁ। ଏଠି ପାଣି ଧରିକିରି ବସି ପଡ଼ିଛି, ପାଣି ଧରିକି ଆସିଛି। ଭିଡ଼ିଓଟି ଏଣ୍ଡ କରିଦେଲେ ଏକ୍ସପୋର୍ଟିଂରେ ପକାଇଦେବି ସାଙ୍ଗେ ସାଙ୍ଗେ। ମୁଁ ତାପରେ ରୁଟିଟା କରିଦେଇକିରି ଭିଡ଼ିଓଟାକୁ ଅପଲୋଡ଼ କରିବାକୁ ଚେଷ୍ଟା କରିବି। ସେପଟରେ ଚାଲନ୍ତୁ ଦେଖେଇଦେବି ରୋଷେଇ ଘରକୁ। ମୋର ତ ଖାଇବାରେ କିଛି ନାହିଁ, ବାବାଙ୍କର ମନ କ'ଣ କହିବି। ସକାଳେ ଏଇଠି ପିଲାମାନଙ୍କୁ ଦେଖାଯାଉଛି କି ନାହିଁ, ଏଠି ଡାଲମା ଆସିଥିଲା ଅଛି, ଭାତ ଆସିଥିଲା, ମୁଁ ଦୁଇଟା ଖାଇକିରି ଆହୁରି ରହିଛି। ୟା ତଳେ ଗରମ କରିବି ବୋଲି ମିକ୍ସଚର୍ ଆସିଥିଲା, ସିଏ ତାକୁ ରଖିଛି ଏବଂ ପାଏସ କଂସାରେ ଅଛି, ଜରିରେ ଖଟା ଅଛି। ତେଣୁ ସିଏ ତ ରୁଟି ଦୁଇଟା ଖାଇବେ କହିଲେ, ସେଥିପାଇଁ ମୁଁ ଯିବି ରୁଟି ଦୁଇଟା ଚକଟିକି ସେ କଷ୍ଟମଷ୍ଟେ ଦୁଇଟା କରିଦେବି। ମୋର କିନ୍ତୁ ଖାଇବା ପାଇଁ ଇଚ୍ଛା ନାହିଁ। ଚିନ୍ତା ତ ରହିଲେ ମନରେ ଯାହା ହୁଏ ମୋ ପିଲାମାନେ ବୁଝିପାରୁଥିବେ। ଆଉ ଏଠି ଆପଣଙ୍କର ପୁପୁନ ଦେଖେଇଦେଲି। ତେଣୁ ପିଲାମାନେ, ଆଜି ପାଇଁ ମୁଁ ବିଦାୟ ମାଗୁଛି। ଆଶା କରୁଛି ମୋ ପିଲାମାନେ ହସ ଖୁସିରେ ନୂଆ ବର୍ଷଟିକୁ ପାଳିବେ। ଆଉ ମୁଁ ତ ହେଉଛି ଦାନ୍ତୁରୀ, ମୋର ହସ କାନ୍ଦ ସବୁ ସମାନ। ପୁପୁନୁ ମୁଁ କୌଣସି ସେଲିବ୍ରେସନ୍ କରିବାକୁ ଚାହେଁନି, କାହିଁକିନା ମୋ ପୁଅ ମୋ ସାଙ୍ଗରେ କରେନି ବୋଲି ମୁଁ ଚାହେଁନି। ତେଣୁ ମୋର ବି ଆଗ୍ରହ ହିଁ ନାହିଁ। ପିଲାମାନଙ୍କର ଦିନଟି କେମିତି ଯାଇଥିବ, କ'ଣ କରିଥିବ, ମୁଁ ଅପସେଟ୍ରେ ଅଛି ଯେହେତୁ ମୁଁ କିଛି କଥା ବି ପିଲାଙ୍କ ସହିତ ଭଲ ଭାବେ ହେଇପାରୁନି। ତେଣୁ ମନ ତ ଭଲ ଲାଗୁନି, କିଛି କହିପାରୁନି। ଆଉ ପିଲାମାନେ, ଶୀତ ତ ଟିକେ କମିଯାଇଛି। ଆଉ ଆଶା କରେ ମୋ ପୁଅ, ଝିଅ, ପିଲାମାନେ, ମୋ ଭଉଣୀମାନେ ସମସ୍ତେ ଭଲରେ ଥିବେ ଏବଂ ହସ ଖୁସିରେ ନୂଆ ବର୍ଷଟାକୁ ସେଲିବ୍ରେସନ୍ କରନ୍ତୁ। ଆଉ ମୁଁ ଆଜି ବିଦାୟ ମାଗିଲି। ପୁଣି କାଲି ସୁନ୍ଦର ସକାଳ ନେଇ ମୋ ପିଲାମାନଙ୍କ ପାଖକୁ ଆସିବି। କାଲି ଯଦି କିଛି ଭଲ ଖବର ମିଳେ, ମୋ ପିଲାମାନଙ୍କୁ ନିଶ୍ଚିତ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଜଣେଇବି। ଆଜି ଭାବିଥିଲି କିଛି ଖବର ମିଳିବ ବୋଲି, ସେ କଥାଟି କାଲି ଯାଏ ରହିଲା। ତେଣୁ କାଲିକି ଜଣେଇବି ମୁଁ କି ସମସ୍ୟା ଘେରରେ ରହିଛି ବୋଲି। ତେଣୁ ପିଲାମାନଙ୍କ ଠାରୁ ବିଦାୟ ମାଗିଲି ଆଜି, କାଲି ପର୍ଯ୍ୟନ୍ତ। କାଲି ପୁଣି ସୁନ୍ଦର ସକାଳେ ଆସିଯିବି। ପୁଣି ଛୋଟ ମୋଟ ଭିଡ଼ିଓରେ ଭିଡ଼ିଓ କରିବା ପାଇଁ ଆଦୌ ଇଚ୍ଛା ନାହିଁ, ଖାଲି ବାଧ୍ୟରେ କରୁଛି। ତେଣୁ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।